ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ଗଣେଶ ପୂଜାକୁ ସର୍ବସାଧାରଣ ସ୍ଥାନରେ ପାଳନ ନ କରିବାକୁ ନିବେଦନ କରାଯାଇଛି। ଏ ବାବଦରେ ଆମେ ଭେଟିଥିଲୁ ଗଣେଶ ମୂର୍ତ୍ତି ତିଆରି କରୁଥିବା କେତେଜଣ ମୂର୍ତ୍ତି କାରିଗରଙ୍କୁ। ସେମାନେ ସେମାନଙ୍କର ଦୁଃଖ କଷ୍ଟ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି। ନାଁଟା କ'ଣ କହିବେ?
ଆଜ୍ଞା, ମୋ ନାଁ ଅଜୟ କୁମାର ଦାସ।
ସରକାର ଯେଉଁ ଏ ବର୍ଷ ଗଣେଶ ପୂଜା ପାଇଁ କଟକଣା କରିଛନ୍ତି, ସର୍ବସାଧାରଣ ସ୍ଥାନରେ ପୂଜା ହେବ ନାହିଁ। ଆପଣ ଜଣେ ସଫଳ ମୂର୍ତ୍ତି କାରିଗର, ମୂର୍ତ୍ତି ବ୍ୟବସାୟୀ ମଧ୍ୟ, କ'ଣ କହିବେ ଏ ବାବଦରେ ଆପଣଙ୍କର ଦୁଃଖ?
ନା, ଏ ବର୍ଷର ଯେଉଁ କରୋନାର ପରିସ୍ଥିତି କାରିଗରମାନଙ୍କ ପାଇଁ ବହୁତ ଦୁଃଖ ଆଣିଦେଇଛି। ଆଉ ସରକାର ଯେଉଁ କଟକଣା କରିଛନ୍ତି, ବର୍ତ୍ତମାନ କାରିଗରମାନେ ମୂର୍ତ୍ତି ବନେଇ ପାରିବେ ନାହିଁ, ସର୍ବସାଧାରଣରେ ମୂର୍ତ୍ତି ହେବ ନାହିଁ, ଯାହାଦ୍ୱାରା ଆମ ପେଟ ପାଟଣା ଏଇଥିରୁ ଆମେ ରୋଜଗାର କରି ଆମ ପିଲା ଛୁଆ ସଂସାର ପୋଷୁ। ଆଉ କିଛି ଆମର ବ୍ୟବସାୟ ନାହିଁ। ଆଉ ଏଇ ମାଟି କାଦରେ ତିଆରି କରିକି ଭଗବାନଙ୍କୁ ତିଆରି କରୁ। ଆଉ କିଣିଲେ ଲୋକ ସିନା ହେବ, ଆଉ କେହି ଯେତେବେଳେ ନ କିଣିବେ, ଆମ ପେଟ ପାଟଣା ଉପରେ ବହୁତ ବାଧା ଆସୁଛି। ଆମର ଆଉ କୌଣସି ରୋଜଗାର ନାହିଁ।
ଏ ବାବଦରେ ଆପଣ କ'ଣ ସରକାରଙ୍କୁ ଜଣାଇବେ?
ସରକାରଙ୍କୁ ଏଇଆ ଆମେ ପ୍ରାର୍ଥନା କରୁଛୁ କି କାରିଗର ସଂଘର ଯେଉଁ ଭାଇମାନେ ସବୁ, ଯେଉଁମାନେ କାରିଗର ସବୁ କାମ କରୁଛନ୍ତି, ସେମାନଙ୍କ ପ୍ରତି କିଛି ଅନୁଦାନ ରହିଲେ ଭଲ ହୁଅନ୍ତା, ଯେମିତି ଆମ ପେଟ ପାଟଣା ବି ହେଇପାରନ୍ତା, କେମିତି ଚଳିଯାଆନ୍ତୁ। ଆଉ ଯେହେତୁ ଆମେ ମୂର୍ତ୍ତି ବନେଇ ପାରୁନାହୁଁ, ବନେଇଲେ ବି କେହି ନେଉନାହାନ୍ତି, ଆଉ ବିଭିନ୍ନ ରକମର ସମସ୍ୟା ଦେଖାଦେଉଛି। ଆଉ ତେଣୁ ସରକାରଙ୍କୁ ଏଇ ଗୋଟିଏ ଆମର ପ୍ରାର୍ଥନା, ସବୁ କାରିଗର ଭାଇଙ୍କ ପାଇଁ କିଛି ବ୍ୟବସ୍ଥା କଲେ ଆମେ ଉପକୃତ ହୁଅନ୍ତୁ କାରିଗର।
ନାଁଟା କ'ଣ?
ରାମଚନ୍ଦ୍ର ଦାସ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଗଣେଶ ପୂଜା ପାଇଁ ଯେଉଁ ମୂର୍ତ୍ତି ବ୍ୟବସାୟ ଉପରେ ସରକାର କଟକଣା କରିଛନ୍ତି, ମୂର୍ତ୍ତି ଯେଉଁ ପୂଜା ପାଇଁ, ଆପଣ କ'ଣ ମତାମତ କହିଅଛନ୍ତି?
ମତାମତ ଏଇଆ କହିବୁ ଯେ ଆମେ ତ ପ୍ରତ୍ୟେକ ବର୍ଷ ଏଇଭଳି କରିକି ବି ଚଳୁ ଆମେ। ଆଉ ଏ ବର୍ଷ ସରକାର ଯେଉଁ କୋଭିଡ଼ ଯେଉଁ ଆସିଲା, ଆମର କରୋନା ଆସିଲା, ଆମେ ତ ବହୁତ ଅସୁବିଧାରେ ଚଳୁଛୁ। ଆଉ ମୂର୍ତ୍ତି ତ ପୂଜା କରିବା ପାଇଁ ଅସୁବିଧା ତ ସମସ୍ତେ କରୁଛନ୍ତି। ଆଉ ସାର୍ବଜନିକ ପୂଜା ବି ହେଇପାରୁନାହିଁ। ଆମେମାନେ ବହୁତ ହଇରାଣରେ ଅଛୁ। କିନ୍ତୁ ଏଇ ବିଜନେସ୍ କରିକି ଆମେ କିଛି ପେଟ ପୋଷୁ। କିନ୍ତୁ ଏ ବର୍ଷର ଆମର ଟଙ୍କାଟେ ବି ବିକ୍ରି ନାହିଁ, କେହି ବି କଲ୍ ଦେଉନାହାନ୍ତି, ଆଉ କିଛି ବି ନାହିଁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଆମକୁ ସହଯୋଗ ସାହାଯ୍ୟ ମିଳନ୍ତା, ତାହେଲେ ଆମେମାନେ ଚଳି ଉପକୃତ ହୁଅନ୍ତୁ। ଆମେମାନେ ପରିବାର 10-12 ଜଣ ପରିବାର ଆମର, ଆଉ ବହୁତ ଏଇ ସବୁ ପିଲା ଛୁଆ ସବୁ ଏଇ କାମ କରୁ। ବାପାଙ୍କର ବୃତ୍ତି ଥିଲା, ଆମେମାନେ ବି କରୁଥିଲୁ। ଆଉ କିନ୍ତୁ ବହୁତ କଷ୍ଟରେ ଚଳୁଛୁ, ଖାଇବା ପାଇଁ ବହୁତ ଅଭାବ।
କେତେ ବର୍ଷ ଧରି ଆପଣଙ୍କର ବ୍ୟବସାୟ ଚାଲିଛି?
ଏଇଟା ବାପାଙ୍କର ପ୍ରାୟ ପାଖାପାଖି 35 ବର୍ଷ ହେଲାଣି ଆମର ଚାଲିଛି। ଆଉ ତାପରେ ଆମ ପିଲାମାନେ କାମ ଶିଖିକି କାମ କିଛି ବଢ଼େଇଥିଲୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ସୁବିଧା କିଛି ମିଳୁନାହିଁ, କାରିଗର ଆମକୁ କିଛି ମିଳିନାହିଁ। ଆଉ ସେଥିପାଇଁ ଆମେ ବହୁତ କଷ୍ଟ କରି ରହିଛୁ। ଯାହା ଚାଲିଛି, ମୂର୍ତ୍ତି ଦେଖିଲା ବେଳକୁ ସବୁ ତ ବନା ହେଇକି ସବୁ ରହିଛି, କିନ୍ତୁ କିଛି ହେଇପାରୁନାହିଁ।
ନାଁଟା କ'ଣ କହିବେ?
ଆଜ୍ଞା, ମୋ ନାଁ କିଶୋର ଚନ୍ଦ୍ର ଶତପଥୀ।
କ'ଣ କହିବେ, ସରକାର ଯେଉଁ କରୋନା କଟକଣା ପାଇଁ ନିୟମ କରିଛନ୍ତି, ସର୍ବସାଧାରଣ ସ୍ଥାନରେ, କ୍ଲବ, ସ୍କୁଲ, କଲେଜ, ସର୍ବସାଧାରଣ ସ୍ଥାନରେ ପୂଜା ହୋଇପାରିବ ନାହିଁ, ବେଶୀ ସଂଖ୍ୟାରେ ପୂଜା ହୋଇପାରିବ ନାହିଁ, ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଯାଉଛି ମୋର ବିଶେଷ ବଡ଼ କଥା କି ଯେ ମୁଁ ଗୋଟେ ଶିକ୍ଷିତ ଯୁବକ, ପାଠ ପଢ଼ିଲି, ଚାକିରି ବାକିରି ମିଳିଲା ନାହିଁ। ସେଥିପାଇଁ ଯେତେବେଳେ ବସିଗଲି ଘରେ, ସେଇ ଠାକୁର ବନେଇବାର ମୁଁ ସେଇ କାମଟିକି ଧରିଲି। ଦେଖିଲି ଯେ କି ଏଇ ମୋର ପରିବାର ଏଇଥିରେ ଭରଣ ପୋଷଣ ହେଇପାରିବ। ପ୍ରତିବର୍ଷ ଠାକୁର ମୁଁ କରେ, ବଡ଼ ବଡ଼ ମୂର୍ତ୍ତି ବଡ଼ ବଡ଼ ଡିଜାଇନରେ କରେ। ଏ ବର୍ଷ ଯେଉଁ କରୋନା ଆମମାନଙ୍କୁ ବହୁତ ଚିନ୍ତିତ କରିଦେଇଛି। ଏକା ମୁଁ ନୁହେଁ, ସମସ୍ତଙ୍କ ମିସ୍ତ୍ରୀ ପ୍ଲସ୍ ଏ ଯେଉଁ ମୂର୍ତ୍ତି ଆମେ ବନେଇଛି, ଏବେ ଇଏ ମୂର୍ତ୍ତି ବିକ୍ରି ହେବ କି ନାହିଁ ମୋର ସନ୍ଦେହ। କାରଣ ଏ କରୋନା ପାଇଁ ସବୁ ଅନୁଷ୍ଠାନ ବନ୍ଦ କରିଦେଲେ ସରକାର। ସରକାର ଆମ ପ୍ରତି କୌଣସି ସହାୟତା ମିଳୁନାହିଁ। ଯଦି ମିଳନ୍ତା, ତାହେଲେ ମୁଁ ବହୁତ ଉପକୃତ।
ଏ ବାବଦରେ କ'ଣ ଆପଣ ସରକାରଙ୍କ ପାଖେ ଜଣାଇବେ?
ଜଣେଇବେ କି ଯେ କି ମୋର ପରିବାର ଏଇ ମୂର୍ତ୍ତିରେ ଗୁଜୁରାଣ ମୋର ମେଣ୍ଟେ। ଏ ବର୍ଷ ମୋର ଏଇ ମୂର୍ତ୍ତି ବିକ୍ରି ନହେଲେ ମୋ ପରିବାର ବହୁତ କଷ୍ଟ ଅନୁଭବ କରିବେ ଆଉ ଚଳିବାକୁ ମୁଁ ଚଳିପାରିବି ନାହିଁ। କିନ୍ତୁ ପରିବାର ମୋ ଚାହିଁବା ଦରକାର ଯେ କି ଗଭର୍ଣ୍ଣମେଣ୍ଟ ମୋତେ କୌଣସି
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।